ଆଜି ଆମ ମଙ୍ଗଳପୁର ପଞ୍ଚାୟତ ଅଫିସ ଭିତରେ କଣ ଗୋଟେ ପ୍ରୋଗ୍ରାମ ହଉଥିଲା। ତାପରେ ମୁଁ ଘରୁ ଖାଇ ପିଇକିନି ବାହାରି ପଡିଲି ପ୍ରୋଗ୍ରାମ ଦେଖିବା ପାଇଁ। ଆମ ପଞ୍ଚାୟତ ଗେଟ୍ ବାହାରେ ନବୀନ ବାବୁଙ୍କର ଗୋଟେ ବ୍ୟାନର ଲାଗିଥିଲା। ସେଇଠୁ ମୁଁ ଭାବିଲି ଯେ ବିଜେଡିର ବୋଧେ କିଏ ଲୋକ ଆସିକିନି ବୋଧେ ଭାଷଣ ଭିତରେ ଦଉଛନ୍ତି। କିନ୍ତୁ ଭିତରକୁ ଯେତେବେଳେ ମୁଁ ଯାଇକିନି ଦେଖେ, କୁନି କୁନି ପିଲାମାନଙ୍କର ନାଚ ଗୀତ ଚାଲିଛି। ଆଉ ଗୋଟେ କଥା ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆମ ଏରିଆର କୁନି କୁନି ପିଲାମାନେ ବହୁତ ବଢିଆ ଡ୍ୟାନ୍ସ କରୁଥିଲେ, ତା ସାଙ୍ଗରେ ଭଲ ଗୀତ ମଧ୍ୟ ଗାଉଥିଲେ। ଆଉ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ କରିଥିଲେ ତିନିଟା ଗାଁରୁ ପିଲାମାନେ, ମଙ୍ଗଳପୁର, ମାନପୁର ଆଉ କଣ୍ଟାବଣି। ଆଉ ଏଇ ପ୍ରୋଗ୍ରାମରେ ଚିଫ ଗେଷ୍ଟ ଥିଲେ ମୋ ଖୁଡି, ମାନେ ଆମ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ କାନନବାଳା ରାଉତ। ଖାଲି ସେତିକି ନୁହେଁ, ଆମ ସରକାରଙ୍କ ତରଫରୁ ଗୋଟେ ବୁକଲେଟ ମିଳୁଥିଲା ଏଇଠି, ଯୋଉଥିରେ କି ଏଇ 5 ବର୍ଷ ଭିତରେ କଣ କଣ ଡେଭଲପମେଣ୍ଟ କାମ ହେଇଛି ଆମ ଏରିଆରେ, ସେ ସବୁର ଫଟୋ ଥିଲା। ଆଉ ଏଇ ପ୍ରୋଗ୍ରାମରେ ପରଫର୍ମ କରିଥିବା ସବୁ ପିଲାମାନଙ୍କୁ କିଛି ନା କିଛି ପୁରସ୍କାର ମଧ୍ୟ ମିଳୁଥିଲା। ଏଇ ପ୍ରୋଗ୍ରାମଟି ହେଉଥିବାର ଦେଖିକିନି ଯେତିକି ଖୁସି ଲାଗୁଥିଲା, ସେତିକି ଦୁଃଖ ମଧ୍ୟ ଲାଗୁଥିଲା, କାରଣ ଆଉ 5 ଦିନ ପରେ ପିଲାମାନଙ୍କର ମେଟ୍ରିକ ପରୀକ୍ଷା ଥିଲା। ସେଇ ଜିନିଷକୁ ପିଲାମାନେ ଭୁଲି ଯାଇକିନି ଗୀତ ନାଚରେ ମାତିଛନ୍ତି। ଏଇ ପ୍ରୋଗ୍ରାମଟି ପରୀକ୍ଷା ପୂର୍ବରୁ କରିବାଟା ଭୁଲ ନା ଠିକ, କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ସେୟାର କରିବେ।